ବିଶ୍ୱ ବଜାରରେ ପୁଣି ଭାରତୀୟଙ୍କ ଦବଦବା। ଆନ୍ତର୍ଜାତୀୟ ଜୋତା କମ୍ପାନୀ ବାଟାର ନୂଆ ଗ୍ଲୋବାଲ ସିଇଓ ସନ୍ଦୀପ କଟାରିଆ। କମ୍ପାନୀର ଇତିହାସରେ ପ୍ରଥମ ଥର ପାଇଁ ମିଳିଛି ଜଣେ ଭାରତୀୟଙ୍କୁ ଗ୍ଲୋବାଲ ଅପରେସନ ଦାୟିତ୍ୱ। 2017ରେ ବାଟାର ଇଣ୍ଡିଆ ସିଇଓ ଭାବେ ଯୋଗ ଦେଇଥିବା ସନ୍ଦୀପ କମ୍ପାନୀର ବିଶ୍ୱବ୍ୟାପୀ ଅପରେସନ ଦାୟିତ୍ୱ ଆଲେକ୍ସିସ୍ ନାସାଡ଼ଙ୍କଠାରୁ ନେବେ। ନାସାଡ଼ ଏବେ କାଣ୍ଟାର ସହ ଯୋଗଦେବେ। ନାସାଡ଼ ଅବ୍ୟାହତି ନେବା ପରେ କଟାରିଆଙ୍କୁ ତତ୍କାଳ ବାଟାର ଗ୍ଲୋବାଲ ସିଇଓ ନିଯୁକ୍ତି କରାଯାଇଛି। ଆଇଆଇଟି ଦିଲ୍ଲୀରୁ ଇଞ୍ଜିନିୟରିଂ କରିଥିବା କଟାରିଆ ଏକ୍ସଆର୍ଏଲ୍ଆଇର 1993 ବ୍ୟାଚ୍ ଗୋଲ୍ଡ ମେଡାଲିଷ୍ଟ। ତାଙ୍କ ପାଖରେ ଭାରତ ଓ ୟୁରୋପରେ ୟୁନିଲିଭର, ୟମ୍ ବ୍ରାଣ୍ଡସ୍ ଓ ଭୋଡାଫୋନ୍ରେ 24 ବର୍ଷ କାମ କରିବାର ଅଭିଜ୍ଞତା ରହିଛି। ଏଥିରୁ 17 ବର୍ଷ ସେ କେବଳ ୟୁନିଲିଭର ସହ ଥିଲେ। ବାଟା ଇଣ୍ଡିଆରେ ଯୋଗଦେବା ପୂର୍ବରୁ ସେ ଭୋଡାଫୋନ୍ ଇଣ୍ଡିଆର ଚିଫ୍ କମର୍ସିଆଲ ଅଫିସର ଭାବେ ଦାୟିତ୍ୱ ତୁଲାଉଥିଲେ। ବାଟା ଇଣ୍ଡିଆରେ ଯୋଗଦେବା ପୂର୍ବରୁ ସେ ଭୋଡାଫୋନ୍ ଇଣ୍ଡିଆର ଚିଫ୍ କମର୍ସିଆଲ ଅଫିସର ଦାୟିତ୍ୱ ତୁଲାଉଥିଲେ। କମ୍ପାନୀ ସୂତ୍ରର ତଥ୍ୟ କହୁଛି, କଟାରିଆଙ୍କ ନେତୃତ୍ୱରେ ବାଟା ଇଣ୍ଡିଆର ଲାଭ ଡବଲ ହୋଇଛି। ଟପ୍ ଲାଇନ୍ ଗ୍ରୋଥ୍ ମଧ୍ୟ ଡବଲ ଡିଜିଟ୍ ରହିଛି। ସେ ବାଟାକୁ ନୂଆ କଳେବର ଓ ଫ୍ଲେଭର ଦେଇ ଯୁବକଙ୍କୁ କମ୍ପାନୀ ପ୍ରଡକ୍ଟ ପ୍ରତି ଆକୃଷ୍ଟ କରିଛନ୍ତି। ସୁଇଜରଲ୍ୟାଣ୍ଡ ଜୋତା କମ୍ପାନୀ ବାଟା ପାଇଁ ଭାରତ ସବୁଠାରୁ ବଡ଼ ମାର୍କେଟ। 1894ରେ କାମ ଆରମ୍ଭ କରିଥିବା ଏହି କମ୍ପାନୀର ମୁଖ୍ୟାଳୟ ଲୁସାନରେ ଅଛି। କମ୍ପାନୀ ଏବେ ପ୍ରତିଦିନ 10 ଲକ୍ଷରୁ ଅଧିକ ଜୋତା ବିକ୍ରି କରୁଛି ଏବଂ ସାରା ବିଶ୍ୱରେ କମ୍ପାନୀର 5800 ଷ୍ଟୋର ରହିଛି। ବିଶ୍ୱର 70ଟି ଦେଶରେ ବାଟାର 35,000ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ଏବେ ସନ୍ଦୀପ କଟାରିଆ ବାଟା ଗ୍ଲୋବାଲ ସିଇଓ ହେବା ପରେ ମାଇକ୍ରୋସଫ୍ଟର ସତ୍ୟ ନାଦେଲା, ଆଲଫାବେଟ୍ର ସୁନ୍ଦର ପିଚାଇ, ମାଷ୍ଟରକାର୍ଡର ଅଜୟ ବାଙ୍ଗା, ଆଇବିଏମ୍ର ଅରବିନ୍ଦ କ୍ରିଷ୍ଣା, ରେକିଟ୍ ବେଙ୍କିସ୍ର ଲକ୍ଷ୍ମଣ ନରସିଂହ, ଡିଆଜିଓର ଇଭାନ ମେନେଜେସ୍ ଓ ନୋଭାର୍ଟିସ୍ର ବସନ୍ତ ନରସିଂହନଙ୍କ ଭଳି ଆନ୍ତର୍ଜାତୀୟ କମ୍ପାନୀର ମୁଖ୍ୟ ପଦବୀ ସମ୍ଭାଳୁଥିବା ଭାରତୀୟଙ୍କ ତାଲିକାରେ ସାମିଲ ହୋଇଛନ୍ତି। Bureau report, Odisha Reporter.